ଆପଣମାନଙ୍କର ଲକି। ଆଜି ହେଉଛି ନବମୀ, ଦୁର୍ଗା ପୂଜାର ଆଜି ହେଉଛି ନବମୀ ଦିନ, 9 ଦିନ। ତ ଆଜି ବଙ୍ଗାଳୀ ଦିଦିମାନଙ୍କ ସହିତ ମୁଁ ସାଥୀ ହେଇକି ମିଶି ଯାଉଛି। ଆମ ହଜବେଣ୍ଡ ଚାଲିଛନ୍ତି ଡ୍ୟୁଟିରେ, ତ ବାହାରକୁ ଡ୍ୟୁଟିରେ ପଳେଇଛନ୍ତି 5 ଦିନ ପାଇଁକି। ପୁଣି ଆମେ ଯାଉଛୁ ଦିଦିମାନଙ୍କ ସହିତ ମିଶିକି, ଚାଲୁଛି ବୁଲିବା ପାଇଁ ଯାଉଛି, ଏକୁଟିଆ ହେଇଯାଇଛି।
ଏବେ ଯେଉଁଠି ଦୁର୍ଗା ପୂଜା ହେଉଥିଲା, ସେଠି ଆସି ଆମେ ଏବେ ଆସିକି ପହଞ୍ଚିଗଲୁ। ଦୁର୍ଗା ପୂଜା ଏଠି ବହୁତ ଲୋକ ବି ଅଛନ୍ତି।
मंदिर में बहुत भीड़ प्रबल। चलो, कहाँ कहाँ घूमे, चलो।
চন্দন জল পেয়েছেন সবাই? ফুল চন্দন জল পেয়েছেন যারা পুষ্প
ଆମେ ପୁଷ୍ପାଞ୍ଜଳି କରିକି ଆସିଲୁ, ଚନ୍ଦନ ଲଗେଇଲୁ, ଦୀପ ଦିଆ ଜାଳିକି। ତାପରେ ଏଠି ପ୍ରସାଦ ମିଳୁଥିଲା। ପ୍ରସାଦ ଡାଲମା, ଭାତ ଆଉ ଗୋଟେ ତରକାରୀ ଥିଲା। ତ ଆମେ ସେଠି ଏବେ ପ୍ରସାଦ ଖାଇବାକୁ ଆସି
ବୁଲିକି ପଳେଇ ଆସିଲୁ। ଖଟା ଖଟା ଖଟା, କି ଖଟା! ଆମ ପଟରେ ନଡ଼କୁଲି ଗୋଲ ଗୋଲ ଟାଇପ୍ର, ଏଇଟା ଏମିତି ଲମ୍ବା ଲମ୍ବା ଟାଇପ୍ର। ଘାଗରା ଚୁନାୟା ନା, ଘାଗରା ଚୁନାୟା।
ତା ପରଦିନ ଦଶହରା ଦିନ, ଦଶହରାର ସନ୍ଧ୍ୟା ଟାଇମ୍ରେ ମୋ ହଜବେଣ୍ଡ ଡ୍ୟୁଟିରୁ ଫେରିକି ଆସିଲେ। ତାପରେ ଆମେ ଦଶହରାରେ ସନ୍ଧ୍ୟାବେଳେ ବୁଲିବାକୁ ଆସିଲୁ। ଏଇ ଜାଗାକୁ ହିଁ ବୁଲିବାକୁ ଆସିଲୁ। ଏଠି ବହୁତ ଓଡ଼ିଆ ବଙ୍ଗାଳୀ ଲୋକ ଅଛନ୍ତି, କିନ୍ତୁ ଏଇ ଯେଉଁ ଦୁର୍ଗା ପୂଜା ହୁଏ, ଓଡ଼ିଆ ବଙ୍ଗାଳୀ ଲୋକ ମିଶିକି ହିଁ କରନ୍ତି। ଏଇଟା କେରଳାର ପରମ୍ବିଲ ନଗରରେ ଏଇଠି ପୂଜା ହୁଏ, ପରମ ନଗରରେ ପୂଜା ହୁଏ। କାରଣ ଓଡ଼ିଆ ବଙ୍ଗାଳୀ ବହୁତ ସାରା ଲୋକ ଏଠି। ଓଡ଼ିଆ ମାନେ ଲୋକମାନେ ଦୋକାନ ବି ପକାଇଛନ୍ତି, ବଙ୍ଗାଳୀ ଲୋକମାନେ ବି ଦୋକାନ ପକାଇଛନ୍ତି, କିଛି ଚାଉମିନ ଇଏ ବଗେରା ସବୁ ଦୋକାନ। ତ ଆମର ପଡ଼ୋଶୀ ଘରର ଦୁଇଟା ଝିଅମାନଙ୍କୁ, ସେମାନେ ବି ଯାଇଥିଲେ, ଆମ ସହିତ ବି ଆସିଥିଲେ ବୁଲିବା ପାଇଁକି। ତାପରେ ବୁଲିକି ଆମେ ଆସିଗଲୁ ସେଇଠୁ। ତ କିଛି ଫଟୋ ଉଠା ଉଠି କରିଲୁ, ତାପରେ ପୁଣି ରିଟର୍ଣ୍ଣ କରିକି ଆସିଲୁ। ଆଉ ଲୋକ ତ ବହୁତ ଭିଡ଼ ଅଛନ୍ତି। ଓଡ଼ିଆ ଲୋକ ଆଉ ବଙ୍ଗାଳୀ ଲୋକ ସବୁ ଓଡ଼ିଆ ବଙ୍ଗାଳୀରେ କଥା ହେଉଛନ୍ତି। ତାଙ୍କ କଥା କହିଲେ ଆମେ ବୁଝିପାରୁଛୁ, ଆମ କଥା ବୁଝିପାରୁଛି। ଏମିତି ଏଇ ଜାଗାରେ କେରଳାରେ ତ ମାଲୟାଲମ କଥା, ଲୋକ କିଏ କେମିତି ଆସନ୍ତି, ବଟ ସମସ୍ତେ ଆମର ଓଡ଼ିଆ, ଏଠି ବଙ୍ଗାଳୀ ସମସ୍ତେ ଅଛନ୍ତି। ଭଲ ଲାଗିଲା, ଖୁସି ଲାଗିଲା, ବହୁତ ଦିନ ପରେ ସମସ୍ତଙ୍କ ସହିତ ମିଶିଗଲି। ଏ ଭିଡ଼ିଓଟି ହେଉଛି ନବମୀ ଦିନ ଆଣ୍ଡ ଦଶମୀ ଦିନର ଭିଡ଼ିଓଟି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ବି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, କ'ଣ ନାହିଁ। ତ ଏତିକି ହିଁ ମୋର ଭିଡ଼ିଓଟି। ଆମେ କିଛି ଫଟୋ ଗୋଟେ ସେଠି ଆସିଗଲୁ। ବାଏ ବାଏ, ରହୁଛି, ଟାଟା। ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। କେରଳାର କିଛି ଅନୁଭୂତି ଦଶହରାରେ, କାରଣ କେଉଁଠି ବି ଦୁର୍ଗା ପୂଜା ପାଳନ ହୁଏନି କେରଳାରେ, ପୁଣି ଏଇଠି ହିଁ ପରମ୍ବିଲ ନଗରରେ ଓଡ଼ିଆ ବଙ୍ଗାଳୀମାନେ ମିଶିକି କରନ୍ତି। ଭଲ ଲାଗିଲା, ରହୁଛି, ବାଏ ବାଏ, ଟାଟା।